ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଆଜି 4 ଦିନ ପୁରି ଯାଇଥିଲେ ମଧ୍ୟ ଗୋପାଳ ଦାସ କାହିଁକି ତାଙ୍କୁ ଗୁଳି କରି ହତ୍ୟା କଲା, ସେ ପର୍ଯ୍ୟନ୍ତ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ସବୁଠାରୁ ବଡ଼ କଥା ଆସୁଛି, ହତ୍ୟା କରିଥିବା ଗୋପାଳର ଭାଇ ସତ୍ୟ ଏକ ହୋଟେଲ କରିଥିଲା, ଯେଉଁ ହୋଟେଲର ନାଁ ଥିଲା ବ୍ରହ୍ମପୁର ହୋଟେଲ। ଆଉ ଗାନ୍ଧୀ ଛକ ବଜାର ସୋରୁମ ନିକଟରେ ବ୍ରହ୍ମପୁର ହୋଟେଲ ଖୋଲିଥିଲା ଅଭିଯୁକ୍ତ ଗୋପାଳର ବଡ଼ ଭାଇ ସତ୍ୟରଞ୍ଜନ ଦାସ। ଆଉ ଏବେ ସେ ହୋଟେଲକୁ ନେଇ ଆସୁଛି ବଡ଼ ସୂଚନା, କାରଣ ସେହି ଦିନଠାରୁ ହିଁ ହୋଟେଲ ବନ୍ଦ ରହିଛି। ହଁ ଦର୍ଶକ ବନ୍ଧୁ, ସେପଟେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଅଭିଯୁକ୍ତ ଗୋପାଳ ଦାସଙ୍କ ନିଜ ଘରକୁ ଯାଇ ଗୋପାଳଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇ ନେଇଛି। ଆଉ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ଜେରା କରୁଥିବା ଜଣାପଡ଼ିଛି। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ହେଉଛି। ଆଉ ଏସବୁ କିନ୍ତୁ ଏ ଚର୍ଚ୍ଚାକୁ ବଳ ଯୋଗାଉଛି। ଏ ଚର୍ଚ୍ଚା ହେଉଛି, ହୋଟେଲ ଯାହାଙ୍କ ଘରେ ହୋଇଥିଲା ତାଙ୍କ ନାଁ ହେଉଛି ବାବୁଲି ମାଝୀ। ବାବୁଲି ମାଝୀଙ୍କ ଘରକୁ ଗୋପାଳ ମାସକ 6000 ଟଙ୍କା ଭଡ଼ା ସୂତ୍ରରେ ନେଇଥିଲେ। ଆଉ ଯେଉଁଠି ହୋଟେଲ କରିଥିଲେ ବଡ଼ ଭାଇ ସତ୍ୟ, ଯାହାର ନାଁ ଦେଇଥିଲେ ବ୍ରହ୍ମପୁର ହୋଟେଲ। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁଦିନ ମନ୍ତ୍ରୀଙ୍କ ପ୍ରୋଗ୍ରାମ ଥିଲା ସେଦିନ ହୋଟେଲ ଖୋଲା ଥିଲା, କିନ୍ତୁ ସକାଳ 5ଟା ପରେ କାହିଁକି କେଜାଣେ ଦୋକାନ ବନ୍ଦ ହୋଇଗଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ହୋଟେଲ ଠାରୁ ମନ୍ତ୍ରୀଙ୍କର ଯେଉଁଠି କାର୍ଯ୍ୟକ୍ରମ ଥିଲା ସେହାରି ଭିତରେ ଆହୁରି ଅନେକ ଗୁଡ଼ିଏ ହୋଟେଲ ଥିଲା, କିନ୍ତୁ ସେସବୁ ହୋଟେଲ ଖୋଲା ଥିଲା। ସେଇଦିନ ଏ ହୋଟେଲ କାହିଁକି ବନ୍ଦ ରହିଲା? ଯଦି ବନ୍ଦ ରହିଲା, କାହିଁକି ସକାଳୁ ଖୋଲା ଥିଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ଆଉ ଏହାଠାରୁ ଆହୁରି ଗୋଟିଏ ବଡ଼ କଥା ହେଉଛି, ଗୋପାଳ ଦାସ ସେଦିନ ହୋଟେଲକୁ ଯିବା ପରେ ହିଁ ହୋଟେଲ ବନ୍ଦ ଥିଲା। ତେଣୁ ଗୋପାଳ ଏଭଳି କାଣ୍ଡ ଭିଆଇବ ବୋଲି ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ନିଜ ବଡ଼ ଭାଇ ସତ୍ୟ ହୋଟେଲ କର୍ମଚାରୀଙ୍କୁ ପଠାଇ ଦେଇ ହୋଟେଲ ବନ୍ଦ କରିଦେଇଥିବା ଚର୍ଚ୍ଚା ହେଉଛି। ଆଉ ଏମିତି ବି ବଡ଼ ଭାଇ ଏ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ତଦନ୍ତ ହେବା ଆବଶ୍ୟକ। ଏମିତି କିଛି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହଁ ଦର୍ଶକ ବନ୍ଧୁ, ବଡ଼ ଭାଇ ସତ୍ୟକୁ କୌଣସି ଗୋଟେ କାମରେ ଲଗେଇବା ପାଇଁ ନିଜେ ଅଭିଯୁକ୍ତ ଗୋପାଳ ପ୍ରଥମେ କୁଆଁର କମ୍ପ୍ଲେକ୍ସ ନିକଟରେ ଅନ୍ୟ ଜଣଙ୍କ ସହ ମିଶି ହୋଟେଲ କରିବାକୁ କଥାବାର୍ତ୍ତା କରିଥିଲେ। ଆଉ ସେଥିରେ ବିଫଳ ହେବା ପରେ ବାବୁଲି ମାଝୀଙ୍କ ଘରକୁ 6000 ଭଡ଼ା ସୂତ୍ରରେ ନେଇ ବଡ଼ ଭାଇ ସତ୍ୟ ଏକ ହୋଟେଲ କରିଥିଲେ, ଯାହାର ନାଁ ରଖିଥିଲେ ବ୍ରହ୍ମପୁର ହୋଟେଲ। ଆଉ ସେହି ହୋଟେଲରେ ହିଁ ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ଏବେ ଚର୍ଚ୍ଚା ହେଉଛି। କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯାହାକୁ ନେଇ ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ଆଉ ଏପଟେ ବ୍ରହ୍ମପୁର ହୋଟେଲ ଭିତରେ କ'ଣ ରହିଛି ସାମଞ୍ଜସ୍ୟ। Bureau report, Odisha Bhaskar.